ବୋଉ, ଆପଣ ଜାଣିଛନ୍ତି, ଭାଇ ଆଉ ଭାଉଜକୁ ହେଲ୍ପ କରିବା ପାଇଁ ବିକି ଆଜି ଅଫିସ ବି ଆସିନାହାନ୍ତି। ଆଉ ସେଥିପାଇଁ ମୁଁ ରିଷି ସାରଙ୍କ ସହିତ କଥା ହେବା ପାଇଁ ତାଙ୍କ ଅଫିସକୁ ଆସିଛି।
ହଁ ବୋଉ, ତୁ କଥା ହ, ତାପରେ ଯାହା କରିବା କଥା ମୁଁ କରିବି।
ଠିକ ଅଛି ବୋଉ।
ଚାଲିନି, ରୁହ। ରିଷିଙ୍କ ସହିତ କଥା ହେଲେ ପରିସ୍ଥିତି ଆହୁରି ଖରାପ ହେଇଯିବ।
ମାନେ କେମିତି ପରିସ୍ଥିତି ଖରାପ ହବ?
ମୋର ବି ଆଜି ସ୍କୁଲରେ ପ୍ରଥମ ଦିନ, ମତେ ବି ଆଶୀର୍ବାଦ ଦିଅନ୍ତୁ ବାପା।
ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ମୁଁ ତ ଭଗବାନଙ୍କୁ ଡାକୁଛି ତୋ ସ୍ୱପ୍ନ ସଫଳ ହଉ, ତୁ ଏ ସାଥୀକୁ ନେଇ ଆଗକୁ ଉନ୍ନତି କର।
ଅର୍ଚ୍ଚନା, କୋଉ ଗୀତ ବଜିବି କୁହ?
ଆରେ ଏଇ, ଆରେ ଆଜି ପିଲାମାନଙ୍କ ପ୍ରଥମ ଦିନ, ସେମାନଙ୍କ ତାଳ ଶିଖିବେ, ମୁଦ୍ରା ଶିଖିବେ, ଗୀତ ପରା ପରର କଥା।
ଓହୋ, ଏମିତି କଥା। ମୁଁ କେମିତି ଜାଣିବି ଯେ, ମୁଁ ତ କେବେ ନାଚ ଶିଖିନି ନା।
ତାହେଲେ ଏଇଠି ଆଡମିସନ କରିକି ଅର୍ଚ୍ଚନା ମ୍ୟାଡାମଙ୍କ ପାଖରୁ ଶିଖିନେ।
ପିଲାମାନେ ସବୁ ଗୋଟେ ଲାଇନରେ ଠିଆ ହେଇଯାଅ। ଶୁଣ, ମୁଁ ତମ ପାଇଁ ଯେଉଁ ସାର୍ଟଟା ବାହାର କରିଛି ସେଇଟା ପିନ୍ଧିକି ଗ୍ୟାରେଜ ଯିବ, କିନ୍ତୁ ତାକୁ ଅସନା କରିବନି। ଆମେ ଗୋଟେ ଜାଗାକୁ ଯିବା। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ପ୍ରଥମେ ଭୂମି ପ୍ରଣାମରୁ ଆରମ୍ଭ କରିବା। ସମସ୍ତେ ହାତ ଯୋଡ଼, ତାପରେ ଏମିତି କର। ଏବେ ଆମେ ସମସ୍ତେ ଚୌକି ବସିବା ଶିଖିବା। ଏମିତି ବସ।
ବୋହୂ ଏଯାଏ ଆସିଲାନି କ'ଣ ପାଇଁ? ଗୀତ ବାଦ୍ୟକୁ ନେଇ ଘରେ କ'ଣ କିଛି କଥାଭାଷା ହଉନାହାନ୍ତି? ଆଲୋ ବୋହୂ, କ'ଣ ହେଲା?
ଆଉ କ'ଣ ହବ ବୋଉ, ମୁଁ ଆପଣଙ୍କୁ କହିଥିଲି ମ୍ୟୁଜିକ୍ ସିଷ୍ଟମର ଆଇଡ଼ିଆଟା ଠିକ୍ ନଥିଲା।
କ'ଣ ପାଇଁ?
ବହୁତ ପରେ ଗୀତ ବଜେଇ ଡ୍ୟାନ୍ସ କରନ୍ତି, କ୍ଲାସ୍ ଆରମ୍ଭରୁ ନୁହଁ।
ମଲା, ମୁଁ ଏସବୁ କଥା କେମିତି ଜାଣିବି? ମୁଁ କ'ଣ ନାଚ ଶିଖିଛି ନା କ'ଣ?
ଛାଡ଼ନ୍ତୁ ଏସବୁ, ମୋର ତ ଅଲଗା କଥା ପାଇଁ ଟେନସନ୍। ଭାଇ ଭାଉଜ କ'ଣ ଗୋଟେ ସରପ୍ରାଇଜ୍ ପାଇଁ କଥା ହଉଥିଲେ।
ଇଲୋ, ସେ ଦି ଜଣ ଫେଣେ କ'ଣ କରିବେ ନା କ'ଣ ବା?
ମୁଁ ଏ ଭିଡ଼ିଓକୁ ନା ସୋସିଆଲ ମିଡ଼ିଆରେ ଛାଡ଼ିବି, ସାଥୀ ଡ୍ୟାନ୍ସ ସ୍କୁଲ ନାଁରେ। ଆଉ ଫଲୋଅର୍ସ ବଢ଼ିଲେ ନା ନୂଆ ପିଲାମାନେ ବି ତମ ସ୍କୁଲକୁ ଆସିବେ।
ହଁ, ସେଇଆ କର। ଆଜିକାଲି ତ ବିଜ୍ଞାପନର ଇଏ ଗୋଟେ ବଡ଼ ମାଧ୍ୟମ।
ସେ କଥା ଜାଣିବା ପାଇଁ ଗୋଟା ରାସ୍ତା ଅଛି। ସେଥିପାଇଁ ସେ ଦି ଜଣଙ୍କୁ ପିଛା କରିବାକୁ ପଡ଼ିବ।
ମୁଁ ସେସବୁ କରିପାରିବିନି ବୋଉ।
ହେ, ତୁ କାହିଁକି ଟେନସନ ନଉଛୁ? ମୁଁ ଅଛି ପରା। ମହାରାଣୀ ଯେତେବେଳେ ଘରୁ ବାହାରିକିରି ଯିବ, ହଁ, ସେ ଦି ଜଣଙ୍କ ଭିତରେ କ'ଣ ଖେଚୁଡ଼ି ରନ୍ଧା ହେଇଛି ସେଇଟା ମୁଁ ପିଛା କରିକିରି ଜାଣିବି।
ଇଏ କୋଉ ପ୍ରକାର ମୁଦ୍ରା?
କାଇଁ, ଏଠି ତ କେହି ନାହାନ୍ତି।
ଦେଖ ବାପା, ଭାଉଜଙ୍କ ଫର୍ଷ୍ଟ କ୍ଲାସର ଭିଡ଼ିଓ ଦେଖ, ଆଉ କେମିତି ହେଇଛି କୁହ।
ହଁ, ଭଲ ଦେଖାଯାଉଛି, ହେଲେ ତୁ ଟିକେ ମୋ ବୋହୂର ଟିକେ ଭଲ ଭିଡ଼ିଓ ନେଇନୁ। ଗୋଟେ କାମ କରିବୁ, ଆସନ୍ତା ଥର ଟିକେ ଆଗରୁ ସର୍ଟ ନେବୁ। ଏବେ ଖାଲି କଡ଼େଇକି ସର୍ଟ ନେଇଛୁ।
ଏ ଘରେ ଖାଲି ତେମେ ଦି ଜଣ ଅଛ, ଦେବା ଆଉ ତା ସ୍ତ୍ରୀ ପଟିଆ ହେଇକିରି ନାଇଁ କି? ଆଉ ସେ ଦି ଜଣଙ୍କ ବିଷୟରେ ତ ସବୁ କଥା ଜାଣିଥବ। ସତ କୁହ, ଦେବା ସ୍ତ୍ରୀ ଦେବାକୁ କୋଉଠିକି ନେଇକିରି ଯାଇଛି ସରପ୍ରାଇଜ ଦବା ପାଇଁ?
ଏ ମା ଦୀପା, ଗଲୁ ତୋ ବୋଉ ଗୋଟେ ଥଣ୍ଡା ସରବତ ଆଣି ଦେଲୁ। ଖରାରେ ତ ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ଏଇଠି ଅସି ମୋର ତ କହିଦଉଛି, ମୋ ସାଙ୍ଗରେ ଓଲଟା ପଲଟା କଥାବାର୍ତ୍ତା କରେ ନା, ମୋ ମୁଣ୍ଡଟା ପୁରା ବିଗିଡ଼ିକିରି ଅଛି। ମୋ ଘରେ ରହି ସେ ମହାରାଣୀ ମନ ଇଚ୍ଛା କାମ କରିବା ପାଇଁ ସାହସ କେମିତି କର?
ଏ କାଇଁ ଗୋଟେ ବେକାରିଆ କଥାବାର୍ତ୍ତା କରୁଛୁ କହିଲୁ? ଆରେ ବଡ଼ ବୋଉ କେତେବେଳେ ତା ମନ ଇଚ୍ଛା କାମ କଲା?
ହାୟ ଅସି ଯା। ବୋଉ କ'ଣ ଫୋନ ଗଲାଇଁ?
ଶାଲିନୀ ଶୁଣ, ଶାଲିନୀ ରୁହ, ମୋ କଥା ତ ଶୁଣ।
ବୋଉ କ'ଣ ହେଲା?
ଆପଣ ଜାଣିଛନ୍ତି ଭାଉଜ ଭାଇଙ୍କୁ ନେଇ କୁଆଡ଼େ ଯାଇଛନ୍ତି?
ସେଇ କଥା ବୁଝିବା ପାଇଁ ପରା ବାହାରକୁ ଯାଇଥିଲି, ହେଲେ ଜାଣିବାକୁ ପାଇଲି ସେ ଗ୍ୟାରେଜରୁ ଦି ଜଣ ଯାକ କୁଆଡ଼େ ଯାଇଛନ୍ତି।
ମୁଁ ଜାଣିସାରିଛି ବୋଉ, ଭାଉଜ ଭାଇଙ୍କୁ ନେଇ ସ୍କୁଲ ଯାଇଛନ୍ତି। ଭାଇଙ୍କର ଆଜି ସ୍କୁଲରେ ପ୍ରଥମ ଦିନ।
କ'ଣ, ଦେବା ସ୍କୁଲରେ ଭର୍ତ୍ତି ହେଇଗଲା?
ଖାଲି ସେତିକି କଥା ହେଇଥିଲେ ମୋତେ କିଛି ଫରକ ପଡ଼ିନଥାନ୍ତା ବୋଉ, କିନ୍ତୁ ଭାଇଙ୍କ ଆଡମିସନ ପାଇଁ ଭାଉଜ ବିକିଙ୍କୁ ୟୁଜ୍ କରୁଛନ୍ତି।
ଶାଲିନୀ, ଏ କଥା ସତ ନୁହଁ।
ତମେ ଚୁପ୍ ରୁହ ବିକି। ବୋଉ, ଆପଣ ଜାଣିଛନ୍ତି ଭାଇ ଆଉ ଭାଉଜକୁ ହେଲ୍ପ କରିବା ପାଇଁ ବିକି ଆଜି ଅଫିସ ବି ଆସିନାହାନ୍ତି, ଆଉ ସେଥିପାଇଁ ମୁଁ ରିଷି ସାରଙ୍କ ସହିତ କଥା ହେବା ପାଇଁ ତାଙ୍କ ଅଫିସକୁ ଆସିଛି।
ହଁ ବୋଉ, ତୁ କଥା ହ, ତାପରେ ଯାହା କରିବା କଥା ମୁଁ କରିବି।
ଠିକ ଅଛି ବୋଉ।
ଶାଲିନୀ, ଶାଲିନୀ ରୁହ, ରିଷିଙ୍କ ସହିତ କଥା ହେଲେ ପରିସ୍ଥିତି ଆହୁରି ଖରାପ ହେଇଯିବ।
ମାନେ କେମିତି ପରିସ୍ଥିତି ଖରାପ ହବ? ଆଜି ମୋତେ କେହି ଅଟକେଇ ପାରିବେନି। ରିଷି ସାରଙ୍କ ସହିତ ଆଜି ମୁଁ କଥା ହେଇକି ହିଁ ରହିବି, ତାପରେ ମୁଁ ତମ ସହିତ କଥା ହେବି।
ଶାଲିନୀ, ଶାଲିନୀ ଶୁଣ।
ଏବେ ତ ଶାଲିନୀ ସବୁ ଜାଣିଯିବେ।
ଅର୍ଚ୍ଚନା, ଆରେ ତମେ ଯେଉଁ କଲ୍ କରିଥିଲ ସେତେବେଳେ ମୁଁ ଗାଡ଼ି ଚଲାଉଥିଲି, ସେଥିପାଇଁ ରିସିଭ୍ କରିପାରିଲିନି। କ'ଣ ହେଇଛି?